ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଜଳେଶ୍ୱର ତହସିଲ ଅଧୀନରେ ବସବାସ କରୁଥିବା ଭୂମିହୀନ ଲୋକମାନଙ୍କୁ 5 ତାରିଖ ଶୁକ୍ରବାର ଦିନ ପଟ୍ଟା ବଣ୍ଟନ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏକ ସଭା ଜଳେଶ୍ୱର ତହସିଲ କାର୍ଯ୍ୟାଳୟ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଜଳେଶ୍ୱର ତହସିଲଦାର କ୍ଷୀରଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଏହି ଭୂମିହୀନମାନଙ୍କୁ ପଟ୍ଟା ବଣ୍ଟନ କରିଥିବା ବେଳେ ଗପରଘଟା ଗ୍ରାମ ପଞ୍ଚାୟତର ସଦସ୍ୟା ମିନତୀ କର, କଳମା ଗ୍ରାମ ପଞ୍ଚାୟତର ସରପଞ୍ଚ ରୀତାଞ୍ଜଳି ବେହେରା, ବିଜୁ ଯୁବ ଜନତା ସଭାପତି ଚନ୍ଦନ କୁମାର କର, ଅତିରିକ୍ତ ତହସିଲଦାର ଶାନ୍ତିରାମ ହେମ୍ବ୍ରମ, ଆର୍ଆଇ ଦିଲ୍ଲୀପ ଚାନ୍ଦ, ମାନସ ବେହେରା, ଅଞ୍ଜନା ଟୁଡୁ, ଯଶୋମତୀ ଦଳାଇ, ସଞ୍ଜୀବ ବାରିକ, ବଂଶୀଧର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ମୋଟ 34 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। 2014 ମସିହାରୁ 2020-21 ମସିହା ମଧ୍ୟରେ 225 ଜଣଙ୍କୁ ରାଇବଣିଆର ଜଙ୍ଗଲ ଜମି ସହ ମୋଟ 977 ଜଣ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରାଯାଇଛି ବୋଲି ଏହି ଅବସରରେ ବିଧାୟକ ସୂଚନା ଦେଇଥିଲେ।
ଆଜି 34 ଜଣଙ୍କୁ ପଟ୍ଟା ଦିଆଯାଇଛି। ଏଥିରେ ଆମର କଳମା ପଞ୍ଚାୟତ, ଗୋବରଘାଟା ପଞ୍ଚାୟତ ଏବଂ ଆରଆରପୁର ପଞ୍ଚାୟତ ଆଉ ପଶ୍ଚିମବାର ପଞ୍ଚାୟତ ଏମିତି ମିଶିକି ନା ପଶ୍ଚିମବାର ପଞ୍ଚାୟତ ମିଶିକରି ଏଇଭଳି 31 ଜଣଙ୍କୁ ପଟ୍ଟା ଦିଆଯାଇଛି। ଏପର୍ଯ୍ୟନ୍ତ 2014ରୁ ଏପର୍ଯ୍ୟନ୍ତ 977 ଜଣଙ୍କୁ ପଟ୍ଟା ଦିଆଯାଇଛି। ଫିଗାର ବି ଆପଣ ତହସିଲଦାରଙ୍କ ପାଖରୁ ପାଇପାରିବେ।
କାର୍ତ୍ତିକ ଥାଲ।
ହଁ, ଘର?
ଗୋବରଘଟା।
କ'ଣ ଆଜି ପାଇଲେ, ଏଠୁ ପଟ୍ଟା ପାଇଲେ, କେମିତି ଲାଗୁଛି ପଟ୍ଟା ପାଇଲା ପରେ?
ପଟ୍ଟା ପାଇବା ବହୁତ ଖୁସି। ବହୁତ ଖୁସି, ଏତେ ଖୁସି ଯେ କେହି ନେତା ଏମିତି କରିନଥିଲେ। ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ଏଇ ଯେଉଁ ଆସିଛନ୍ତି ମୁନାବାବୁ ଆଉ ଆମର ଏମ୍ଏଲ୍ଏ ଯେଉଁ ଅଛନ୍ତି ଅଶ୍ୱିନୀ କୁମାର ପାତ୍ର, ତାପରେ ଆପଣ ଆମର ଗୋବରଘଟା ସଭାପତି ଯେଉଁ ସୂର୍ଯ୍ୟାନନ୍ଦ ପାଲ, ତାଙ୍କର ସବୁ ପାରିଶ୍ରମିକ ଆମେ ତ ଦେଇ ବି ପାରିବୁନି ବା କହି ବି ପାରିବୁନି ତାଙ୍କର ଯଥାର୍ଥ ଯେ ଏହା ଆମ ପ୍ରତି ହେଇଛି। ଆଜି ଆମେ ବହୁତ ଖୁସି। ଏ ଜିନିଷ ପାଇବା ଦ୍ୱାରା ଆମର ବହୁତ ଉପକୃତ ବି ହେଇପାରିଲୁ।
ଚନ୍ଦନ କୁମାର କର, ଜଳେଶ୍ୱର ବ୍ଲକର ଯୁବ ସଭାପତି।
ହଁ, ଆଜି ଯେଉଁ ପଟ୍ଟା ବଣ୍ଟା ହେଲା, ଆପଣଙ୍କ ୱାର୍ଡ଼ରେ କେତେ ପଟ୍ଟା ବଣ୍ଟା ଗଲା ଆପଣଙ୍କ ପଞ୍ଚାୟତରେ?
ଆମ ୱାର୍ଡ଼ରେ, ଆମ ପଞ୍ଚାୟତରେ ପଟ୍ଟା ଗଲା ଟୋଟାଲି 10ଟି ପଟ୍ଟା ବର୍ତ୍ତମାନ ଦିଆଯାଇଛି। ଆଗକୁ ମଧ୍ୟ ଜାରି ରହିବ। 1998 ମସିହା ତର୍ନାଡ଼ୋ ହୋଇଥିବା ସମୟରେ କିଛି ଲୋକ ପଟ୍ଟା ପାଇଥିଲେ ଏବଂ ଆଉ 23 ବର୍ଷ ଯାକ କେହି ପଟ୍ଟା ବଣ୍ଟନ ହେଇନଥିଲା। ତେଣୁ ମୁଁ ଶପଥ ନେଇଥିଲି 2017 ମସିହା ଯେତେବେଳେ ଆମେ ନିର୍ବାଚିତ ମାନେ ଲଢ଼ିବା ପାଇଁ ଯାଇଥିଲୁ ଇଲେକ୍ସନ୍, ଏମାନେ କହୁଥିଲେ ଯେହେତୁ ବେଉରିସାହି ବୋଲି ଗୋଟେ ଅଛି ନଦୀ ପାଖରେ ଯେଉଁ ଘର ସେମାନଙ୍କର ସମସ୍ତେ ଯାଉଛନ୍ତି, ପଶି ଦେଉଛନ୍ତି କରିଦେବେ ବୋଲି, କିନ୍ତୁ କେହି ଦେଉନାହାନ୍ତି। ତେଣୁ ମୁଁ ଆମ ଯେଉଁ ସୂର୍ଯ୍ୟାନନ୍ଦ ପାଳ ଯେଉଁ ଆମ ସଭାପତି ଅଛନ୍ତି।
ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।